ଆମର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଘଣ୍ଟି ଚିହ୍ନଟିକୁ କ୍ଲିକ୍ କରି ପ୍ରତିଦିନ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ନେବା ପାଇଁ ଅନୁରୋଧ। ଆଜି ଆମେ ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣ ବହିର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ଏହି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ହେଲେ ଆମେ ଏଠାରେ ଦେଖିବା a1 is equal to 9, b1 is equal to 1 ଏବଂ c1 is equal to 12। ସେଇଭଳି a2 is equal to 18, b2 is equal to k ଏବଂ c2 is equal to 24। ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ, ତେଣୁ ଆମର ଏଠାରେ କଣ୍ଡିସନ୍ ହେଲା ସଙ୍ଗତ ନିର୍ଭରଶୀଳ ପାଇଁ a1 by a2 equal to b1 by b2 equal to c1 by c2। ଏଇଟା ତୁମକୁ ମନେ ରଖିବା ପାଇଁ ହେବ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ପାଇଁ କଣ୍ଡିସନ୍ ହେଲା 1 by a2 equal to b1 by b2 equal to c1 by c2। ଏଇଟା ତାପରେ a1, a2, b1, b2 ଏବଂ c1, c2ର ମୂଲ୍ୟ ଆମେ ବସେଇଦେଲେ। a1 ବଦଳରେ 9, a2 ବଦଳରେ 18, ସେଇଭଳି b1 ବଦଳରେ 1, b2 ବଦଳରେ k, ସେଇଭଳି c1 ବଦଳରେ 12 ଏବଂ c2 ବଦଳରେ 24। ତାପରେ 9 ବାଇ 18କୁ କାଟିଦେଲେ କେତେ ହେବ ନା ଏଇଟା ହେଇଗଲା 1 ବାଇ 2, 9 ଦୁଣେ 18। ସେଇଭଳି 12 ଆଉ 24କୁ ଯଦି ଆମେ କାଟିଦେବା ତାହେଲେ କେତେ ହେଉଛି? 12 ଦୁଣେ 24, ଅର୍ଥାତ୍ 1 by 2 1 by k equal to 1 by 2। ୟାକୁ ସମାଧାନ କଲେ ଆମେ କେତେ ପାଇବା? କେ ବଜ୍ରଗୁଣ କରିଦିଅ, 1 by k equal to 1 by 2 or implies k equal to 2। ତାହେଲେ ଆନ୍ସର୍ ହେଲା ସି। ତାହେଲେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି 3x plus 4y equal to 10 ଓ 2x minus 3y equal to 3 ସହ ସମୀକରଣ ଦ୍ୱୟ ପ୍ରତିକଳନ ପ୍ରଣାଳୀ ସମାଧାନ କରିବା ପାଇଁ କ'ଣ କରିବା ପାଇଁ ହେବ? ଦେଖ, ପ୍ରଥମ ଅପସନ୍ଟି ଦିଆହେଇଛି ପ୍ରଥମ ସମୀକରଣରୁ 2 ଦ୍ୱାରା ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣନ କରିବା। ଏଟା ନୁହେଁ, ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣରେ ଲେଖିବା। ଏଇଟା ହେଉଛି ତାର ସଠିକ୍ ଆନ୍ସର୍, ବିଟି ହେଉଛି। ତାପରେ ଆସ 3 ନମ୍ବର ପ୍ରଶ୍ନକୁ ଆସ। X plus y equal to 0 O x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ଏଇଭଳି ପ୍ରଶ୍ନ ଥିଲେ ଯେ କେଉଁ କ୍ରମିତ ଯୋଡ଼ି ପାଇଁ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଉଭୟ ସିଦ୍ଧ ହେଉଥିବ। ତାହେଲେ ଏଇଠି ଦେଖିବା କ'ଣ ନା 0 0 ମୂଲ୍ୟ ପାଇଁ ପ୍ରଥମ ସମୀକରଣରେ ବସାଉ, ଏକ୍ସ ବଦଳରେ 0, ୱାଇ ବଦଳରେ 0, ତାହେଲେ 0 ପ୍ଲସ୍ 0 ଇକ୍ୱାଲ୍ ଟୁ 0, ତାହେଲେ ସମୀକରଣ ସିଦ୍ଧ ହେଉଛି। ସେଇଭଳି ଦ୍ୱିତୀୟ ସମୀକରଣ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଟୁ 0ରେ ଯଦି ଆମେ ପକାଇବା ତାହେଲେ 0 ମାଇନସ୍ 0 ଇକ୍ୱାଲ୍ ଟୁ 0, ଅର୍ଥାତ୍ ଉଭୟ ସମୀକରଣ 0 0 କ୍ରମିତ ଯୋଡ଼ି ବା 0 0 ବିନ୍ଦୁ ପାଇଁ ସିଦ୍ଧ ହେଉଛି। ତେଣୁ ଆନ୍ସର୍ ହେଉଛି ଆମର ଡି। ତାପରେ ଆସ 4 ନମ୍ବରକୁ। X plus y equal 0 ଏବଂ x minus y minus 4 equal 0 ସମୀକରଣ ଦ୍ୱୟର ସମାଧାନଟି କେତେ? ଏଇଭଳି ପ୍ରଶ୍ନ ଥିଲେ ତାହେଲେ ଏଇଠି ଦୁଇଟା ପ୍ରଶ୍ନକୁ ମାନେ ସମୀକରଣକୁ ଆମେ କ'ଣ କରିବା, ତାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ ଯଦି ମିଶାଇ ଦେବା, ଏଠି କ'ଣ ହେଉଛି ଦେଖୁଛ, ମାନେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ଏଇଟା କଟିଗଲା। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଗଲା? 2x ଆଉ minus 4 equal to 0 or 2x equal to minus 4କୁ ଡାହାଣ ପଟକୁ ଆଣିଲେ 4 or x equal to 4 by 2, that is 2। ତାହେଲେ ଏକ୍ସର ମାନ ହେଲା 2। ସେଇ ଏକ୍ସର ମାନଟାକୁ ଆମେ ପ୍ରଥମ ସମୀକରଣରେ ବର୍ତ୍ତମାନ ବସାଇବା, ଯେଉଁଟାକି x plus y equal to 0। ତାହେଲେ ଏକ୍ସ ବଦଳରେ 2 ବସାଇଲେ ତାହେଲେ 2 plus y equal to 0 O Y equal to ଦୁଇଟା ଏପଟକୁ ଗଲେ ମାଇନସ୍ 2, ତାହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 2। ତାହେଲେ ଆମେ ପ୍ରଥମେ ବାହାର କରିଥିଲେ ଏକ୍ସର ମୂଲ୍ୟ ବାହାର କରିଥିଲେ 2, ଏକ୍ସର ମୂଲ୍ୟ ହେଉଛି 2, ଆଉ ତାପରେ ବାହାର କଲେ ୱାଇର ମୂଲ୍ୟ ହେଉଛି ମାଇନସ୍ 2। ତେଣୁ ନିର୍ଣ୍ଣୟ ସମାଧାନ ହେଉଛି 2 ମାଇନସ୍ 2। ଆନ୍ସର୍ ହେଉଛି ଡି। ଡି ହେଲା ଆନ୍ସର୍ this one. ତାପରେ ଆସ 5 ନମ୍ବର ପ୍ରଶ୍ନକୁ ଆସ। ସହସମୀକରଣ 3x minus 5y minus 10 equal 0 ଏବଂ 6x minus 10y minus 20 equal 0ର କେତୋଟି ସମାଧାନ ଅଛି? ଦେଖ ଛୁଆମାନେ, ଏଇଭଳି ପ୍ରଶ୍ନ ଯଦି ଥିବ, ଏଠି କ'ଣ କରିବା ନା ଆମେ a1 b1 c1, a2 b2 c2କୁ ଆଗେ ନିର୍ଣ୍ଣୟ କରିବା। ତାହେଲେ ଏଠାରେ a1 କେତେ ହେଲା? 3। B1 କେତେ? -5। C1 ହେଲା -10। ସେଇଭଳି a2 ହେଲା 6, b2 ହେଲା -10 ଏବଂ c2 ହେଲା -20। ତାହେଲେ a1 by a2, a1 by a2 କେତେ? 3 by 6, that is half. ସେଇଭଳି b1 by b2 କେତେ ହେଲା? 5 by -5 by -10, that is 1 by 2। C1 by c2 ମଧ୍ୟ ସେଇଭଳି କେତେ? 1 by 2 ହେଲା। ତାହେଲେ ଆମେ ଏଠାରେ ଲକ୍ଷ୍ୟ କଲେ ଯେ a1 by a2 equal to b1 by b2 equal to c1 by c2, ଅର୍ଥାତ୍ ତିନୋଟି ଯାକ ଅନୁପାତ ପରସ୍ପର ସହିତ ସମାନ ହେଇଗଲା। ତାହେଲେ ଏଇ କଣ୍ଡିସନରେ କ'ଣ ହୁଏ ନା ସହସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ, ଅର୍ଥାତ୍ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତୁମକୁ ଏଠାରେ ଏଇଠି ମନେ ରଖିବାକୁ ପଡ଼ିବ କଣ୍ଡିସନଟି ଯେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ ହେଲା a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତାହେଲେ ଆସ, ବର୍ତ୍ତମାନ ପ୍ରଶ୍ନ ନମ୍ବର 6କୁ ଆସିବା। କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତାହେଲେ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନ ହେବା ପାଇଁ ଆମର କେଉଁ କଣ୍ଡିସନ୍, ସେଇଟା ଆମେ ପ୍ରଥମେ ଜାଣିବା ଦରକାର। ସେଇଟା ମୁଁ ଆଗରୁ ଟିକେ ତୁମକୁ କହିଦେଉଛି ଛୁଆମାନେ। ସେଇଟା ପାଇଁ କଣ୍ଡିସନ୍ ହେଲା ଏଇଟା, a1 by a2 equal to b1 by b2 but not equal to c1 by c2। ସେଟା ମନେ ରଖିବାକୁ ପଡ଼ିବ। ତାହେଲେ ଏଠାରେ ଆମେ a1, a2, b1, b2, c1, c2 ସବୁ ନିର୍ଣ୍ଣୟ କରିବା। ତାହେଲେ a1 ହେଲା 1, b1 ହେଲା 1, c1 ହେଲା 1। ସେଇଭଳି a2 ହେଲା 1, b2 ହେଲା 1, c2 ମଧ୍ୟ ହେଲା 3। ତାହେଲେ a1 by a2, 1 by 1, that is 1 by 1। ଏଠି ଭୁଲରେ 1 by 2 ହେଇଯାଇଛି, ସେଟା ଟିକେ ଛୁଆମାନେ ଭଲ ଦେଖିନେବ। ତାହେଲେ a1 by a2 ହେଲା 1 by 1, b1 by b2 ମଧ୍ୟ ହେଲା 1 by 1, c1 by c2 ହେଉଛି 1 by 3। ତାହେଲେ a1 by a2 equal to b1 by b2 but not equal to c1 by c2। ତେଣୁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। So the answer is A. ମନେ ରଖ, ଆନ୍ସର୍ is ଏ। ତାପରେ 7 ନମ୍ବରକୁ ଆସ। କେର କେଉଁ ମାନ ପାଇଁ kx plus 2y minus 9 equal 0 ସମୀକରଣର ଏକ ସମାଧାନ 1 1 ହେବ? ଏଇଭଳି ପ୍ରଶ୍ନ ପ୍ରାୟ ସମୟରେ ପଡ଼ୁଛି, ତେଣୁ ଏଟାକୁ ଭଲ ଭାବରେ ଛୁଆମାନେ ଲକ୍ଷ୍ୟ କର। ଦେଖ, ଏଇଠି 1 1 ଯେହେତୁ ଏହାର ସମାଧାନ, ତେଣୁ ଦତ୍ତ ସମୀକରଣରେ ଏଇ 1 1 ମୂଲ୍ୟ ଆମେ ବସାଇବା। ଅର୍ଥାତ୍ ପ୍ରଥମଟି ହେଉଛି ଏକ୍ସର ମୂଲ୍ୟ ଏବଂ ଦ୍ୱିତୀୟ କ୍ରମିତ ଯୋଡ଼ିଟି ହେଉଛି ସେଟା ହେଉଛି ୱାଇର ମୂଲ୍ୟ। ତାହେଲେ ସେଇ 1 1 ମୂଲ୍ୟକୁ ଆମେ ବସାଇବା ଦତ୍ତ ସମୀକରଣରେ। ତାହେଲେ kx plus 2y minus 9 equal 0 ସମୀକରଣଟି ଅଛି। ତାହେଲେ ଏଠାରେ ଏକ୍ସ ବଦଳରେ 1 ବସାଇବା। ତାହେଲେ k into 1 plus 2 into 1 minus 9 equal to 0। ଅର୍ଥାତ୍ k into 1 is k, 2 into 1 ହେଲା 2, ଆଉ ମାଇନସ୍ 9 ଯେହେତୁ ଅଛି, ତେଣୁ 2 ମାଇନସ୍ 9 ହେଲା ମାଇନସ୍ 7। ତାହେଲେ k minus 7 equal to 0 or k equal to 7। ଅର୍ଥାତ୍ k equal to 7 କେଉଁଠି ଅଛି ନା ଏରେ ଅଛି। ସୋ ଆନ୍ସର୍ is ଏ। ସେଇଭଳି 8 ନମ୍ବରକୁ ଯିବା। ଟିର କେଉଁ ମାନ ପାଇଁ tx plus 3y equal to 0 ଏବଂ 3x plus ty equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତାହେଲେ ଏଇଭଳି ଯେତେବେଳେ ପ୍ରଶ୍ନ ଥିବ, ଏଠି କ'ଣ ହେଇଛି ଦେଖ ଛୁଆମାନେ। ଏଠାରେ a1 ହେଲା ଟି, b1 ହେଲା 3, a2 ହେଲା 3, b2 ହେଲା ଟି। ତାହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ୍ କ'ଣ ନା a1 by a2 equal to b1 by b2। ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ଛୁଆମାନେ ଯେପରିକି ପୁରା ମାଇଣ୍ଡ ସେଟଅପ୍ କରିଦେବ ଯେ ଏଇଟା ସାଙ୍ଗେ ସାଙ୍ଗେ ଯେତେ ତୁମର ମନକୁ ଆସିଯିବ। ଏ ୱାନ୍ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା a1 by a2 equal to b1 by b2 equal to c1 by c2। ଏଠି ଯେହେତୁ ଦୁଇଟା ଭ୍ୟାଲୁ ଦିଆଯାଇଛି, ତେଣୁ a1 by a2 equal to b1 by b2। ତାହେଲେ କ'ଣ ହେଲା ନା t by 3 equal to 3 by t। ତାହେଲେ ଟି ସ୍କୋୟାର ଇକ୍ୱାଲ୍ ଟୁ 3 3 9 or t equal to plus minus root over of 9, that is t equal to plus minus 3। ତାହେଲେ କେଉଁଠି ଅଛି ନା ଏରେ ଅଛି। So answer is A.
ତାପରେ ଆସ କ୍ୱେଶ୍ଚନ୍ ନମ୍ବର 9। ତାହେଲେ କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି ନା x plus 2y minus 5 equal 0 ଏବଂ 8x plus ky minus 10 equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? ତାହେଲେ ଏଠି ସମୀକରଣ ତ ଅସଙ୍ଗତ, ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ସେଇଟା ତୁମେ ଆଗରୁ ଜାଣିବା ଦରକାର। ଅସଙ୍ଗତ ପାଇଁ କଣ୍ଡିସନ୍ ହେଉଛି ଏଇଟା, a1 by a2 equal to b1 by b2 but not equal to c1 by c2। ତାହେଲେ ଏଠି ଆମେ କ'ଣ କରିବା ନା a1 b1 c1 ଆଗେ ଦେଖିଦେବା। A1 b1 c1 କେତେ କେତେ ଅଛି ନା a1 ହେଲା 1, b1 ହେଲା 2, c1 ହେଲା -5, a2 ହେଲା 8, b2 ହେଲା k, c2 ହେଲା -10। ତାହେଲେ a1 a2 a1 b1 c1 a2 b2 c2 ଆମେ ମୂଲ୍ୟ ପାଇଗଲେ। ତାହେଲେ ଏଠି ବସେଇଦେବା a1 by a2 କେତେ ହେଲା ନା 1 by 8, b1 by b2 କେତେ ହେଲା ନା b1 କେତେ 2, b2 କେତେ k। ତାହେଲେ b1 by b2 ହେଲା 2 by k, c1 by c2 କେତେ ନା -5 by -10। ତାହେଲେ ଯେହେତୁ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଆମେ ତାର ସର୍ତ୍ତ କ'ଣ ହେଲା ନା a1 by a2 equal to b1 by b2 but not equal to c1 by c2। ସେଠି ଆମେ ମୂଲ୍ୟ ବସେଇଦେବା। ତାହେଲେ 1 by a1 by a2 ହେଲା 1 by 8, b1 by b2 ହେଲା 2 by k, which is not equal to c1 by c2, that is -5 by -10। ତାହେଲେ ଆକୁ ସରଳ କଲେ ଆମେ କେତେ ପାଇବା ନା କେମିତି ସରଳ କରିବା ଦେଖ, ଏପଟେ ଗୁଣନ କର, ତାହେଲେ k into 1 is k, 8 into 2 ହେଲା 6, ତାହେଲେ k equal to 8 ଦୁଣେ 16। So answer is 16। 16 କେଉଁଠି ହେଇଛି ନା ଏରେ ଅଛି। So answer is A, this one. ତାପରେ ଆସ ଆଉ ଗୋଟେ ତାପରେ ପ୍ରଶ୍ନକୁ ଆସ। ନିମ୍ନସ୍ଥ କେଉଁଠି 3x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? ଏଭଳି ପ୍ରଶ୍ନ ଥିଲେ ଦେଖ, ଏଇ ଯେଉଁ କ୍ରମିତ ଯୋଡ଼ି ଦିଆହେଇଛି, କେଉଁ କ୍ରମିତ ଯୋଡ଼ିଟି ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଉଛି ସେଇଟା ଆମକୁ ଲକ୍ଷ୍ୟ କରିବାକୁ ହେବ। ତାହେଲେ ଏଇଠି ଆମେ ଦେଖିବା କେଉଁ ମୂଲ୍ୟ ପାଇଁ ଏକ୍ସ ଆଉ ୱାଇର କେଉଁ କେଉଁ ମୂଲ୍ୟ ପାଇଁ ଆମର ଦତ୍ତ ସମୀକରଣ ସିଦ୍ଧ ହେଉଛି। ଏଠି ଦେଖାଯାଉଛି ଯେ 0 -3 ବିନ୍ଦୁ ପାଇଁ ଏହି ସମୀକରଣଟି ସିଦ୍ଧ ହେଉଛି। ଦେଖ କେମିତି ନା ଏକ୍ସ ବଦଳରେ ଯଦି ଆମେ ନେବା କେତେ ନେବା ପିଲା ଦେଖ, 0 ଯଦି ନେବା 3 ଇଣ୍ଟୁ 0 ହେଲା 0 ପ୍ଲସ୍ ୱାଇ ବଦଳରେ ହେଲା -3 ଆଉ ପ୍ଲସ୍ 3, ଏଇଟା 0 ହେଇଗଲା। ତାହେଲେ ବାଁ ପଟ ଡାହାଣ ପଟ ସମୀକରଣଟି ସମାନ ହେଉଛି, ଅର୍ଥାତ୍ ସିଦ୍ଧ ହେଉଛି। ତେଣୁ ଆମେ କହିପାରିବା ଯେ 0 -3 ବିନ୍ଦୁ ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଉଛି, ଅର୍ଥାତ୍ 0 -3 ଦତ୍ତ ସମୀକରଣର ଏକ ସମାଧାନ ଅଟେ। ତାହେଲେ ଆଜି ପାଇଁ ଛୁଆମାନେ ଏତିକି, ଧନ୍ୟବାଦ।